ୟୁଟ୍ୟୁବରେ କେତେ ଇନକମ୍ ହେଲାଣି, କେତେ ଟଙ୍କା ଆସିଲାଣି, କ'ଣ ଆସିଲାଣି। ହାଇ ଫ୍ରେଣ୍ଡସ୍, ନମସ୍କାର and Jay Jagannath. Welcome back to new ସେ ଉପାଡ଼େ।
ହ୍ୟାଲୋ ବାବା, ତମେ ଖାଇଦବ, ମୁଁ ଏଇଠି ମନ୍ଦିରଟି ଖାଇ ଦେଇକି ଯାଉଛି। ମାମୁଁ ଡାକିଲେ ତ ଦୋକାନ ଟିକେ।
ଲାଗେ ସେଟା ଦେଖିଲ, ଏଟା କଣ ଲାଗେ ମଳା?
କାହିଁକି?
ହଁ, ସେ ଖାଇବ।
ଆମେ ନେଇକି ଯିବୁ।
ତଳତଳିଆ ହେଇଗଲାଣି ଭାତଟା ଆଉ ଭାତ ବଢ଼ିଆ ହେଲା। ଏଇଟା ଏଇଠି ଟଙ୍ଗେଇ ଦିଅ।
ମୋ ପାଇଁ ଖାଲି ଗୋଟେ ପନିର ହାଫ୍ ରଖିଥିବ ପାର୍ସଲ।
ଏଇଠି ଦେଇଦିଅ, ମୁଁ ଖାଇବି।
ଭାଇନା, ଆପଣ ଖାଇବେନି?
ମୁଁ ଘରେ ଖାଇବା, ଘରେ ସବୁ ହେଇଯାଇଛି ରେଡ଼ି ଆଉ ଆପଣ।
ଖାଲି ଭାତ, ଖାଲି ଭାତ, ଖାଲି ଭାତ, ଖାଲି ଭାତ।
ଗୁଗୁଲର ଖାଇବା ସରୁନି ନୁହଁ। ହଉ, ଆ ଆ ଆ, ଯିବା ଘରକୁ ଯିବା, ତାକୁ ଖାଇବା। ଶୋଇପଡ଼ିଛି। ପଞ୍ଚ ନା, ସେ ମନ୍ଦିରକୁ ଯିବା।
ଏଇଟା ପଜ୍ କରିହେବନି, ପଜ୍ କରିହେବ।
ଆଉ ଦେହ ଭଲ ରଖ, ଭଲ ମଣିଷ କହ, କାନରେ କହ, ଏଇଠି କାନରେ କହ, ଏଇଠି କହ, ଏଇ କାନରେ ତିରିକି କହିବୁ, ଧୀରେ ଧୀରେ କହ।
ଏଇଟା ପଜ୍ କର।
କହ, କହୁନୁ, କହ, କହ, ନାଇଁ କହୁନୁ।
134 ଟଙ୍କା ବହୁତ ନେଲା। ମୁଁ ତ ହେଲେ ଅଳ୍ପ ଟଙ୍କା ନେଇଥିଲା।
କେତେ ଟଙ୍କା?
118 ଟଙ୍କା।
ଭଲ ଲାଗୁଛି ନା? ସେଟା ବଢ଼ିଆ ଲାଗୁଛି। ଆରଟା ଦେଖିକି, ଆର ସେଟା।
ହ୍ୟାଲୋ, ହଁ, କେଉଁଠି ଅଛନ୍ତି ଆଜ୍ଞା? ଭୁବନେଶ୍ୱରୀ ମନ୍ଦିର ପାଖକୁ ଆସନ୍ତୁ।
ହଁ, ଏଇଟା ବଢ଼ିଆ ଲାଗୁଛି, ପାଟ ବଢ଼ିଆ ଲାଗୁଛି।
ଏଇ ଓଲ୍ଡ ଟାଉନ୍ ଗଙ୍ଗା ଯମୁନା ମନ୍ଦିର, ଲିଙ୍ଗରାଜ ମନ୍ଦିର ପାଖରେ। ହଁ, ଆଜ୍ଞା।
ତ ଏଇ ଦୁଇଟା ଶାଢ଼ୀ ଅପା ନେଇକି ଆସିଛି, ମାନେ ତାଙ୍କ ଯେଉଁ ମ୍ୟାରେଜ୍ ହେଇଥିଲା, ତ ବୋଉଙ୍କ ପାଇଁ ଆଉ ମୋ ପାଇଁ ଦୁଇଟା ଶାଢ଼ୀ ଆଣିଛନ୍ତି। ଦୁଇଟା ଶାଢ଼ୀ ଗ୍ରୀନ୍ କଲର୍ ଆଉ ବଟ୍ ଡିଫରେଣ୍ଟ ଡିଫରେଣ୍ଟ କଲର୍। ଗୋଟେ ବଟଲ୍ ଗ୍ରୀନ୍ କଲର୍ ଆଉ ଏଇଟା ମାନେ ଟିକେ ସୁଆଗ ପ୍ୟାରେଟ୍ କଲର୍ ଟାଇପ୍ର ଆସୁଛି। ବହୁତ ବଢ଼ିଆ ହେଇଛି ଶାଢ଼ୀ ଦୁଇଟା, ଜଗଦୀଶର କଲେକ୍ସନ୍। ତ ଆପଣମାନଙ୍କୁ କେମିତି ଲାଗୁଛି ବି ଶାଢ଼ୀଟା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ।
ହାଇ ଫ୍ରେଣ୍ଡସ୍, ନମସ୍କାର and Jay Jagannath. Welcome back to a new fresh vlog. ତ ଆଜି ମୁଁ ରୋଡ଼ରେ ଏବେ ଯାଉଛି। ତ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ ଆସିଛି। ତ ଏତେ ଦିନ ହେଲା କ'ଣ ପାଇଁ ବ୍ଲଗ୍ କରୁନଥିଲି? ଆକ୍ଚୁଆଲି ଘରେ ରହିକି କ'ଣ ଡେଲି ଡେଲି ବ୍ଲଗ୍ କରିବି? ତ ଏବେ କୁଆଡ଼େ ଯାଇଥିଲୁ ଆପଣମାନଙ୍କୁ ଘରେ ପହଞ୍ଚି ହିଁ କହୁଛି। ତ ବର୍ତ୍ତମାନ ଯାଇଥିଲି ଆଉ ଝିଅ ମାନେ ଅପାକୁ ଆଉ ପୁଅକୁ ଛାଡ଼ିବାକୁ, ଛାଡ଼ିକି ଏବେ ଆସିଲେ। ତ ଯାଉଛି ବାଟରେ। ତ ବର୍ଷା ପାଗ ଏବେ ଚାଲିଛି। ଘରେ ଆସିକି ପହଞ୍ଚିଗଲି। ବର୍ଷା ଜୋରସୋରେ ଆସିଗଲାଣି। ତ ମୁଁ ଘରେ ଆସିକି ବସିଛି।
ତ ଘରେ ଡେଲି ଡେଲି ବସି କ'ଣ ବ୍ଲଗ୍ କରିବି? ବର୍ଷା ପାଗ, ଏକରେ ଘର ଭିତରେ ବନ୍ଦ, ଛାତ ଉପରକୁ ବି ଯିବାର ନାହିଁ, ସେଥିଲାଗି ବ୍ଲଗ୍ ବନେଇ ନଥିଲି। ତ ଆଜି ଟିକେ ଟିକେ ସେମିତି ବାହାରକୁ ଯାଇଥିଲି, ତ କହିଲି ଟିକେ କରିଦେବା ବ୍ଲଗ୍, ଆପଣମାନଙ୍କ ସହିତ ଟିକେ ଟଚ୍ ରହିବାକୁ। ଏମିତି ଟିକେ ଟିକେ ମଝିରେ ଭିଡ଼ିଓ କରିଦେଲେ ବହୁତ ଭଲ ଲାଗିବ। ହାଲିଆ ହେଇଗଲି ତିନି ମହଲା ସିଡ଼ି ଚଢ଼ିକି। ଯାଉଛି ଘରକୁ ଯିବି, ଇଭିନିଂ କାମ ଷ୍ଟାର୍ଟ ହେଇଯିବ, ଓଳା ଓଳି ଏମିତି ସବୁ କାମ। ତ ଝିଅକୁ ଛାଡ଼ିକି ଯାଇଥିଲି ଆଉ ମେଡ଼ିକାଲ ଯାଇଥିଲି ଯେହେତୁ, ଯାଉଛି ଡ୍ରେସ୍ ବି ବଦଳିଦେବି। ଫାଇନାଲି ଆଜି ଏତେ ଦିନ ପରେ ଟିକେ ପାଗଟା ଦେଇଛି, ଟିକେ ଟିକେ ଖରା ହେଲାଣି। ତ ମା ଝିଅ ଏଠି ବୁଲୁଛୁ। ସିଏ କ'ଣ କରୁଛି ଦେଖନ୍ତୁ, ଫୁଲ ତୋଳା ତାର ଚାଲିଛି, ଫୁଲ ତୋଳିକି ଏଠି ସେଠି ପକାଉଛି। ମୁଁ ଏଠି ତାକୁ ଟିକେ ଜଗିଛି ଟିକେ। କେଉଁଦିନ ତ ବାହାରେ ବୁଲାବୁଲି କରିନୁ, ତ ସେ ଏବେ ଛାତ ଉପରେ ବୁଲିବ ବୋଲି ମୁଁ ଆସିକି ବାହାରେ ଅଛି। ତ ଏମିତି ଚାଲିଛି ଲାଇଫ୍। ଆଉ ଆପଣମାନେ କେମିତି ଅଛନ୍ତି? ବର୍ଷା ପାଗରେ କ'ଣ କେମିତି ଚାଲିଛି, କମେଣ୍ଟ ବକ୍ସରେ ଜଣାଇବେ ନିଶ୍ଚିନ୍ତ ଭାବରେ। ଆପଣଙ୍କ କମେଣ୍ଟକୁ ନିଶ୍ଚିନ୍ତ ଭାବରେ ଆଶା କରିକି ବସିବି। ତ ଏମିତି ଚାଲିଛି। ତ ଆଜି କିଛି କଥା ହେବା, ତ ରାତିରେ ଫ୍ରି ହେଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ବହୁତ ଜଣଙ୍କର କୋଶ୍ଚିନ୍ ଗୋଟେ ଥିଲା ମୋ ପାଇଁକା, ସେ ବିଷୟରେ କଥା ହେବା। ତ କୋଶ୍ଚିନ୍ଟା କ'ଣ ଥିଲା? ଇଏ ତ ଏଠି ଦୁଷ୍ଟାମି କରୁଛି, ତାକୁ ଆଣିସାରେ କଥା ହେବା ଆପଣଙ୍କ ସହିତ। ରାତିରେ ଟାଇମ୍ ହେବ କି ନାହିଁ କିଏ ଜାଣିଲା। ତ ବର୍ଷା ହେଇ ହେଇ ଛାତଟା ଆକ୍ଚୁଆଲି ପୁରା ସଫା ହେଇଯାଇଛି। ତ ଦୁଇ ଜଣ ଏମିତି ବସିଛୁ। ମୋ ଝିଅ ତ ଏମିତିରେ ବସି ପଡ଼େ ସବୁବେଳେ, ମୁଁ ଟିକେ ବସି ପଡ଼ିଛି ତା ସହିତ, ପୁଣି ଦୌଡ଼ିଲା ସେ। ତ ପ୍ରାୟ ମାନେ ଯେଉଁମାନେ ମୋତେ ସବୁ ଚିହ୍ନିଛନ୍ତି, ଦେଖାହେଲେ ମାନେ ପଚାରୁଛନ୍ତି ୟୁଟ୍ୟୁବରେ କେତେ ଇନକମ୍ ହେଲାଣି, କେତେ ଟଙ୍କା ଆସିଲାଣି, କ'ଣ ଆସିଲାଣି, ତ ପଚାରୁଛନ୍ତି। ତ ୟୁଟ୍ୟୁବରୁ କ'ଣ ଇନକମ୍ କ'ଣ ନାହିଁ କେତେ, ସେଇଟା ମୁଁ ଆପଣଙ୍କୁ ଜଣେଇବି ଗୋଟେ। ଏବେ ତ ଦେଖନ୍ତୁ ସେ କେମିତି ଦୁଷ୍ଟାମି କରୁଛି, ଏବେ କହିପାରିବିନି। ଭିଡ଼ିଓ ଏଣ୍ଡ କଲାବେଳେ ଆପଣମାନଙ୍କ ସହିତ କଥା ହେଇକି କହିବି। ଚାଲିଛି କାମ ଚାଲିଛି। ତ ମୁଁ ଯାଉଛି ଘରକୁ, ତାକୁ ନେଇକି ପଳେଇବି ବର୍ତ୍ତମାନ। ଆପଣଙ୍କ ସହିତ ପରେ କଥା ହେବି ଏସବୁ କଥା। ତ ପାଗଟା ଭଲ ଦେଇଛି, ତ ଛାତ ଉପରେ ବସିକି କଥା ହେବି ବୋଲି ଭାବିଲି। ଝିଅକୁ ସେଥିଲାଗି ଘରେ ନେଇକି ଛାଡ଼ି ଦେଇକି ଆସିଲି ବୋଉଙ୍କ ପାଖରେ। ତ କଥା ହେବା ବସିକି, ଫ୍ରି ହେଇଛି ଯେହେତୁ। ହଁ, କ'ଣ କହୁଥିଲି? ୟୁଟ୍ୟୁବ୍ ଇନକମ୍ ବିଷୟରେ କହୁଥିଲି। ତ ଯେଉଁମାନେ ଚିହ୍ନିଛନ୍ତି, ମ୍ୟାକ୍ସିମମ୍ ମୁଁ ଦେଖିଲିଣି, ଦେଖା ହେଲା ମାନେ କେ ତୋର ୟୁଟ୍ୟୁବରେ କେତେ ଟଙ୍କା ଆସିଲାଣି, କେତେ ଟଙ୍କା ଇନକମ୍ ହେଲାଣି, ଏମିତି ସବୁ କୋଶ୍ଚିନ୍ କରୁଛନ୍ତି। ଆକ୍ଚୁଆଲି ସେମାନେ କୋଶ୍ଚିନ୍ କରିବାର କଜ୍ ବି ଅଛି, ମାନେ କ'ଣ ବି କରୁଛନ୍ତି ମୁଁ କହୁଛି ଆପଣମାନଙ୍କୁ। ତ ସେମାନେ ବି ଉତ୍ତର ପାଇଯିବେ, କାରଣ ସେମାନେ ବି ମୋ ଭିଉଅର୍ସ ଆଉ ସବସ୍କ୍ରାଇବର୍। ତ ଆକ୍ଚୁଆଲି ୟୁଟ୍ୟୁବ୍ର ମାନେ ସମସ୍ତେ ଜାଣିଛନ୍ତି ଯେ 1K subscriber ନା 1000 ସବସ୍କ୍ରାଇବର୍ ହେଇଯିବ ମାନେ ଚ୍ୟାନେଲ୍ ମନିଟାଇଜ୍ ହେଇଯାଏ। ବଟ୍ ଯେଉଁମାନେ ପ୍ରପର୍ ୟୁଟ୍ୟୁବର୍ ହେଲେଣି ଆଉ ଜାଣିଛନ୍ତି ତା ବିଷୟରେ, ଦେନ୍ ସେମାନେ କେବେ ବି ଭାବିବେନି। ତ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେବାକୁ ହେଲେ ଓନ୍ଲି 1K subscriber ନୁହଁ, ତା ସହିତ ଆପଣମାନଙ୍କୁ 4000, ମାନେ 4000 ଘଣ୍ଟା ୱାଚ୍ ଟାଇମ୍, ମାନେ ଯେତିକି ବି ମୁଁ ଭିଡ଼ିଓ କରିଥିବି ୱାନ୍ ଇୟର୍ ଭିତରେ 4000 ଘଣ୍ଟା ଟୋଟାଲ୍ ହେବା ବହୁତ ଶୁଣାଯାଉଥିବ। ଆଉ ଯେଉଁମାନଙ୍କର ତ ମାନେ ନର୍ମାଲି ଭିଡ଼ିଓ ବହୁତ ଭ୍ୟୁ ଆସୁଛି, ତାଙ୍କର ତ ଗୋଟେ ଦିନରେ ବି କହିଗଲା ଭଳିଆ ହେଇଯାଉଥିବ। ବଟ୍ ଯେଉଁମାନଙ୍କର ମାନେ ଭ୍ୟୁ ହେଉନି, ଦେଖନ୍ତୁ ମୋର ଚ୍ୟାନେଲ୍ରେ ସବସ୍କ୍ରାଇବର୍ ମାନେ ଏତେ ଦିନ ହେଇଗଲାଣି, ମାନେ ଧୀରେ ଧୀରେ ସ୍ଲୋଲି ଆସିଛି, କାରଣ ଏପର୍ଯ୍ୟନ୍ତ ମୋର ଗୋଟେ ବି ଭିଡ଼ିଓ ଭାଇରାଲ୍ ହେଇନି। ତ ଭାଇରାଲ୍ ହେଇନି ତ ଭ୍ୟୁ କୁଆଡ଼େ ଆସିବ? ଆଉ ଯେଉଁମାନଙ୍କ ପାଖରେ ଧର ଆପଣଙ୍କ ପାଖରେ 1 ଲାଖ ଲୋକଙ୍କ ପାଖରେ ଆପଣଙ୍କ ଭିଡ଼ିଓ ପହଞ୍ଚିଲା, ନିଶ୍ଚିତ ଭାବରେ ହଜାର ଲୋକଙ୍କୁ ତ ଭଲ ଲାଗିବ। ଆଉ ଯଦି ଆପଣମାନଙ୍କର 100 ପାଖରେ ପହଞ୍ଚିଲା, ଗୋଟେ ଭଲ ଲାଗିବ। ତ ସେମିତି ମୋର ନ୍ୟୁ ଲୋକଙ୍କ ପାଖରେ ୟୁଟ୍ୟୁବ୍ ଭିଡ଼ିଓ ପହଞ୍ଚୁନି, ତ ମୋର ଏତିକି ୱାଚ୍ ଟାଇମ୍ ହେଇନି, ତ ସେଥିପାଇଁ ଏପର୍ଯ୍ୟନ୍ତ ଚ୍ୟାନେଲ୍ ମନିଟାଇଜ୍ ହେଇନି। ଟୁ ଷ୍ଟେପ୍ ଭେରିଫିକେସନ୍ରୁ ଗୋଟେ ହେଉଛି 1K subscriber ଯେଉଁଟା, ସେଇଟା କମ୍ପ୍ଲିଟ୍ ହେଇଯାଇଛି, ବଟ୍ 4000 ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ ହେଇନି। ତ ଆଉ ଅଳ୍ପ କିଛି ବାକି ଅଛି। ଆପଣଙ୍କ ସପୋର୍ଟ ହେଲେ ନିଶ୍ଚିତ ଭାବରେ ଜଲ୍ଦି ଜଲ୍ଦି ହେଇଯିବ। ତ ସ୍ୱପ୍ନ ତ ବହୁତ କିଛି ଅଛି। ମାନେ ୟୁଟ୍ୟୁବ୍ର ଜର୍ଣ୍ଣିଟା ମୋର ବହୁତ ଦିନ ହେଲା ଷ୍ଟାର୍ଟ ହେଇଗଲାଣି। ତ ଏ ବିଷୟରେ ମୁଁ ଆପଣଙ୍କ ସହିତ ଦିନେ ବହୁତ ବଢ଼ିଆ ସେ କଥା ହେବି, କେମିତି କ'ଣ ଷ୍ଟାର୍ଟ କରିଥିଲି, କେଉଁଠୁ ଇନ୍ସପାୟାର ହେଇଥିଲି, କ'ଣ ସବୁ ଡିଟେଲ୍ସ ଆପଣମାନଙ୍କୁ କହିବି। ବାସ୍ ଆଜି ପାଇଁକା ସେମାନଙ୍କ ପାଇଁକା ରିପ୍ଲାଏ ଥିଲା, ଯେଉଁମାନେ ମୋତେ ପଚାରୁଥିଲେ ଯେ ତ ୟୁଟ୍ୟୁବ୍ ଚ୍ୟାନେଲ୍ରୁ କେତେ ଇନକମ୍ ହେଲାଣି, କେତେ ମନ୍ଥଲି ଆସୁଛି, ଏମିତି କଥା। ତ ରଥଯାତ୍ରା ହେରିକା ସବୁ ପଳେଇଲା, ଭଲ ଭଲ ଦିନ। ମୁଁ ବ୍ଲଗ୍ ଜମାରୁ ବି କରିନି। ଘରେ ବହୁତ ବୋର୍ ଲାଗୁଛି ଆକ୍ଚୁଆଲି। କୁଆଡ଼େ ବାହାରକୁ ବୁଲିବାକୁ ନଗଲେ, ମୁଁ ତ ଏଠି ବୋଧେ ଝିଅ ହେବା ପରଠୁ ବୁଲିବାକୁ ବୋଲି କେବଳ ଗାଁକୁ ଥରେ ଦୁଇଥର ଯାଇଥିବି, ନହେଲେ ନାଇଁ ମାନେ ସମସ୍ତେ ତ ୱିକଲି କୁଆଡ଼େ ଯାଉଛନ୍ତି, ଯେମିତି ହଜବେଣ୍ଡ ୱାଇଫ୍ ମିଶିକି, ବଟ୍ ମୁଁ ଆମ ଘରେ ଡବା। ବାବୁ ତ ଆମର ଜିମ୍ ପାଗଳ, ସିଏ ଫ୍ରି ମିଳିଲେ ମାନେ ଜିମ୍ ଦୌଡ଼ିଲେ। ଆଉ ମୁଁ ତ ଘରେ ଆଉ ପୁରା ବୋରିଂ। ଆଉ ଛୁଆ କାମ କର, ରୋଷେଇ କର, ଖାଅ ପିଅ, ଶୋଇପଡ଼, ଉଠାଅ, ପୁଣି ସେ କାମ, ଡେଲି ରୁଟିନ୍ ଲାଇଫ୍ ଏକଦମ ସେ ବୋରିଂ ଲାଗୁଛି। ହଁ, ତ ଭାବୁଥିବେ ଆଜି ଏତେ ବକର ବକର କ'ଣ ହେଉଛି। ତ ସତରେ ମୋତେ ଆକ୍ଚୁଆଲି ଏଇ ଟାଇମ୍ଟା ସବୁବେଳେ ଭଲ ଲାଗେ। ଆଉ ମୋର ଛୁଆବେଳୁ ଛାତ ଉପରେ ଏଇ ଟାଇମ୍ରେ ବସିବାକୁ ବହୁତ ଭଲ ଲାଗେ। ତ ବସିଛି, ତ ଭାବିଲି ପ୍ଲିଜ୍ ଆପଣମାନଙ୍କ ସହିତ କଥା ହେଇଯିବି ଆଉ ଆପଣମାନଙ୍କର କୋଶ୍ଚିନ୍ର ଉତ୍ତର ଦେଇଦେବି। ତ ଆଜି ବ୍ଲଗ୍ କ'ଣ, ଆମେମାନେ ଯାଇଥିଲୁ ଆକ୍ଚୁଆଲି ଜଣେ ମୋର ମାଉସୀ ଝିଅ ଯିଏ, ତାଙ୍କ ଦେହ ଭଲ ନାହିଁ, ତାଙ୍କୁ ଦେଖିବାକୁ ଯାଇଥିଲୁ ହସ୍ପିଟାଲ। ତ ସେଠୁ ଆସିକି ଇଚ୍ଛା ହେଲା କି ଆଜି ଶ୍ରାବଣର ପ୍ରଥମ ସୋମବାର, ଆଜି କମ୍ପ୍ଲିଟ୍ ହେଇଗଲା ମୋର ବ୍ଲଗ୍ ଷ୍ଟାର୍ଟ କରିବାର, ଆଉ ଆଜିର 1 ଇୟର୍ ପୁରା କମ୍ପ୍ଲିଟ୍ ହେଇଗଲା। ବ୍ଲଗ୍ ମୁଁ ଏଇ ଶ୍ରାବଣ ମାସ ପ୍ରଥମ ସୋମବାର କରିଥିଲି ଗୋଟେ, ତ କମ୍ପ୍ଲିଟ୍ ହେଇଗଲା। ସକ୍ସେସ୍ ମିଳିଲାନି। ସକ୍ସେସ୍ ମିଳିବାର କାରଣ କେଉଁଠି ମୁଁ ଅଛି, କେଉଁଠି ଆପଣମାନେ ବି ଅଛନ୍ତି। କାରଣ ଯେତିକି ମୋ ଭିଉଅର୍ସ ବି ଡେଲି ୱାଚ୍ କରୁଛନ୍ତି, ଲାଇକ୍ କରିବା, କାରଣ ଡେଲି ଯିଏ ୱାଚ୍ କରୁଛନ୍ତି ନିଶ୍ଚିନ୍ତ ଭଲ ଲାଗୁଛି ବୋଲି ତ ୱାଚ୍ କରୁଛନ୍ତି, ବଟ୍ ସେମାନେ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ଲାଇକ୍ଟା କରୁ ହିଁ ନାହାନ୍ତି। ତ କ'ଣ, ତ ସେମିତି ଚାଲିଛି ଲାଇଫ୍। ତ ଯାଇଥିଲୁ, ତ ଅପା ଆଉ ପୁଅ ଆସିଥିଲେ, ଆମେ ସେଠୁ ପଳେଇଥିଲୁ। ତ ଏଇଠି ପୁଅ ଆଉ ଝିଅ ଖାଇନଥିଲେ, ତ ଟିକେ ଖାଇଦେଲେ। ଅପା ବି ଶାଢ଼ୀ ନେଇକି ଆସିଥିଲା, କାରଣ ଯେଉଁ ଦିଅରଙ୍କ ବାହାଘର ହେଇଥିଲା, ଆମେ ଯାଇଥିଲୁ ମ୍ୟାରେଜ୍ର, ତ ସେ ଶାଢ଼ୀ ବଢ଼ିଆ ଶାଢ଼ୀ ହେଇଛି ଦୁଇଟା, ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ ଭାବରେ। ତ ଏବେ ମୁଁ ଘରକୁ ଯାଉଛି, ସବୁ କାମ ଷ୍ଟାର୍ଟ ହେବ, କାମ ଦାମ କରିଦେବି। ଆଉ ଫ୍ରି ତ ହେବିନି ମୁଁ ଜାଣିଛି, କେତେବେଳେ ଫ୍ରି ହେଲେ କଥା ହେବା ଆଉ। ତ ବାଏ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି, କାରଣ ଅଲରେଡ଼ି 4-5 ମିନିଟ୍ ଆପଣମାନଙ୍କ ସହିତ କଥା ହେଇଗଲିଣି, ବ୍ଲଗ୍ ବହୁତ ଲମ୍ବା ହେଇଯିବ। ମୁଁ ଚାହୁଁଛି ଏବେ ଆପଣମାନଙ୍କ ସହିତ ଓନ୍ଲି କନେକ୍ଟେଡ଼୍ ରହିବାକୁ, ଛୋଟ ଛୋଟ ବ୍ଲଗ୍ ହଉ ପଛେ ଆପଣମାନଙ୍କ ସହିତ କନେକ୍ଟେଡ଼୍ ରହିବାକୁ ଚାହୁଁଛି। ତ ପ୍ଲିଜ୍ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ଆଉ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଟାଟା, ବାଏ ବାଏ।